ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ଆରମ୍ଭ କରିବା ଖବର ଅଭିଯାନ। ଲୋକଙ୍କୁ ନିଶା ଦେଇ ସେମାନଙ୍କଠାରୁ ଲୁଟ୍ କରୁଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଖଣ୍ଡଗିରି ଥାନା ପୋଲିସ ଦୁଇ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କା, କିଛି ବିଦେଶୀ ମୁଦ୍ରା ଓ ଚୋରି ସାମଗ୍ରୀ। ଏହି ଲୁଟେରାମାନେ ବନ୍ଧୁତା ଜମାଇ ଚା ବା ଥଣ୍ଡା ପାନୀୟରେ ନିଶା ଦେଉଥିଲେ। ବେହୋସ ହେବା ପରେ ଲୋକମାନଙ୍କଠାରୁ ଟଙ୍କା ପଇସା ସହିତ ସବୁକିଛି ଲୁଟି ନେଇ ଚମ୍ପଟ ମାରୁଥିଲେ। ମୁଖ୍ୟତଃ ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନ ଅଭିଯୁକ୍ତମାନେ ନିଜ ଜାଲ ବିଛାଇ ଏପରି ଲୁଟ୍ କରୁଥିଲେ। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରୁଛି ପୋଲିସ।
ବିଭିନ୍ନ ସମୟରେ ମାଦକ ଦ୍ରବ୍ୟ ଦେଇ ବା ପର୍ଟିକୁଲାରଲି କିଛି ବଟିକା ଦେଇକି, ସେ ଭଲ୍ୟୁମ୍ 10 ହେଉ କି ସେ ଷ୍ଟିଫନ୍ ହେଉ, ଏସବୁ ଦେଇକି ନିଶା ପାନୀୟରେ ମିଶାଇକି ମାନେ ଦିଅନ୍ତି। ସେ ଚା ହେଉ, କୋଲ୍ଡ ଡ୍ରିଙ୍କସ୍ ହେଉ, ଏମିତିକି ସ୍ଥଳ ବିଶେଷରେ ମଦ ସହିତ ମିଶାଇକି ମଧ୍ୟ ଦିଅନ୍ତି। ଏମାନଙ୍କୁ ଦେଇକି ତାଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି। ବନ୍ଧୁ ସ୍ଥାପନ କରି କିଛି ଦୂରକୁ ନେଇଯାଆନ୍ତି, ଟିକେ ନିଛାଟିଆ ଜାଗା ଦେଖିକି। ସେଇ ଜାଗାରେ ସେ ତାକୁ ନିଶାସକ୍ତ ହେଇଥାନ୍ତି। ତାଙ୍କ ସେ ପଡ଼ିକି ରହିଲେ ଇଏ ତାଙ୍କ ଜିନିଷପତ୍ର ଧରିକି ଲୁଟିକି ପଳାନ୍ତି। ଏଥିରେ ଆମେ ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କୁ ଗିରଫ କରୁଛୁ, ସେଥିରୁ ଜଣେ ହେଲେ ସୁଶାନ୍ତ ରାଉତ, ଆଉ ଜଣେ ହେଉଛନ୍ତି ସୀମାଞ୍ଚଳ ସୁବୁଦ୍ଧି। ଏମାନଙ୍କର ଆଉ ମଧ୍ୟ କିଛି ଆସୋସିଏଟ୍ ଅଛନ୍ତି, ଆମେ ତାଙ୍କ ପଛରେ ଅଛୁ, ତାଙ୍କୁ ନିଶ୍ଚୟ ଧରିବୁ। ତ ବର୍ତ୍ତମାନ ସୁଦ୍ଧା ଏଇ ଦୁଇ ଜଣଙ୍କୁ ଧରି ସାରିଲା ପରେ ଆମେ ତାଙ୍କଠୁ ଦୁଇଟି ମୁଦି, ଗୋଟେ ସୁନା ଚେନ୍ ଆଉ 1,08,000 ଟଙ୍କା ସିଜ୍ ହେଇଛି, ପ୍ଲସ୍ କିଛି ଫରେନ୍ କରେନ୍ସି ମଧ୍ୟ ସିଜ୍ ହେଇଛି। କିଛି ତାଙ୍କର କପଡ଼ା ଲତା ମଧ୍ୟ ଏଇ ଯେଉଁ ଲୋକମାନଙ୍କର ଲୁଟ୍ ହେଇଛି, ସେମାନେ ମଧ୍ୟ ସେ ଗୁଡ଼ାକ ମଧ୍ୟ ସିଜ୍ ହେଇଛି।
ରାଜଧାନୀ ଭୁବନେଶ୍ୱରରେ ପୋଲିସର ଜୁଲମ ଅଭିଯୋଗ। ଫାଇନ୍ ଆଦାୟ ବେଳେ ଜଣେ ଯୁବକଙ୍କୁ ପୋଲିସ ମାଡ଼ ମାରି ଗୁରୁତର ଆହତ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ଯୁବକଙ୍କର ନାଁ ଅନନ୍ତ ବେହେରା। ସେ ନୂଆ ଏୟାରପୋର୍ଟ ରାସ୍ତା କଡ଼ରେ ନିଜର ଗାଡ଼ିକୁ ପାର୍କିଂ କରି ବସିଥିବା ବେଳେ ପୋଲିସ ତାଙ୍କୁ 100 ଟଙ୍କା ଫାଇନ୍ ମାଗିଥିଲା। ମାତ୍ର ସେ ଇ ଚାଲାଣ ଜରିଆରେ ଟଙ୍କା ଦେବେ ବୋଲି କହିଥିଲେ। ମାତ୍ର ପୋଲିସ ଏଥିରେ ରାଜି ନ ହୋଇ ତାଙ୍କଠାରୁ ବଳପୂର୍ବକ ଟଙ୍କା ଆଦାୟ କରିଥିବା ଯୁବକ ଜଣକ ଅଭିଯୋଗ କରିଛନ୍ତି। ଏନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ମାଡ଼ ମାରିଥିବା ପୋଲିସକୁ କିଛି ସମୟ ପାଇଁ ଅଟକ ରଖିଥିଲେ। ପରେ ପୋଲିସ ଲୋକଙ୍କୁ ବୁଝାସୁଝା କରିବା ସହିତ ଆହତ ଯୁବକଙ୍କୁ ମେଡିକାଲକୁ ପଠାଇଥିଲା। ତେବେ ଫାଇନ୍ ଆଦାୟ ନାଁରେ ପୋଲିସର ଏପରି କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ପୋଲିସ ଅଧିକାରୀ। ଯୁବକ ଜଣକ ନୋ ପାର୍କିଂରେ ଗାଡ଼ି ରଖିଥିଲେ। ତେବେ ସେ ଫାଇନ୍ ନ ଦେବାରୁ ଥାନାକୁ ନେବାବେଳେ ଯୁବକଙ୍କର ମୁଣ୍ଡ ଫାଟି ଯାଇଥିବା ପୋଲିସ କହିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି।
ଛକରେ ଗାଡ଼ି ପାର୍କିଂ କରିକି ବସିଥିଲି ଗାଡ଼ିରେ। ସାଙ୍ଗେ ସାଙ୍ଗେ ସାର୍ ଏଇ ଗାଡ଼ି ନମ୍ବର ଦେଖନ୍ତୁ, ସାର୍ ଗାଡ଼ି ଲଗେଇଲେ। ଏ ସାର୍ ଇଏ ସିଙ୍ଗଲ ଷ୍ଟାର ବାଲା ବସିଥିଲେ, ଆଉ ପଛରେ ଜଣେ ହୋମଗାର୍ଡ଼ ନା କିଏ ବସିଥିଲେ। ବସିଥିଲା ପରେ ମୋତେ ଡାକିଲେ ବାହାରକୁ ଆସ। ମୁଁ କହିଲି ବାହାରକୁ ଆସିଲି। କହିଲେ 100 ଟଙ୍କା ଦେ। କିଛି କହିଲେ 100 ଟଙ୍କା ଦେ। ମୁଁ କହିଲି କ'ଣ ପାଇଁ ସାର୍ 100 ଟଙ୍କା ଦେବି? ନା ଏଠି ଗାଡ଼ି ପାର୍କିଂ ଅଛି, 100 ଟଙ୍କା ଦେ, ବେଶୀ କଥା କଣ, 100 ଟଙ୍କା ଦେ, ଆଉ ଯଦି ବେଶୀ ହେବ ଥାନା ପୁରେଇକି 2000 ଟଙ୍କା ଚାଲାଣ କାଟିବୁ, ଭିତରେ ପୁରେଇକି ଆହୁରି ବାଡ଼େଇବୁ। ମୋତେ ଜବରଦସ୍ତ ପିଟେଇକି ତିନି ଚାରି ଜଣ ଭିତରେ ପୁରଉଥିଲେ। ସିଙ୍ଗଲ ଷ୍ଟାର ବାଲା ବାଡ଼େଇନ୍ତି, ଆଉ ପଛ ସାର୍ ବି ସିଏ ବାଡ଼େଇକି ମୁଁ ଗୋଟିଏ ମୁଠରେ ମୁଁ ଫଟେଇ ଦେଲି।
ସିଏ ନୋ ପାର୍କିଂରେ ଗାଡ଼ି ପାର୍କ କରିଥିଲେ। ଆମେ ତାଙ୍କୁ ଫାଇନ୍ ମାଗିଲୁ। କହିଲେ ମୁଁ ଫାଇନ୍ ଦେବିନି। ଠିକ୍ ଅଛି, ତମର ଚାଲାଣ କରାହବ କହିକି ଫଟୋ ଉଠେଇଲୁ। ଫଟୋ ଉଠେଇଲା ପରେ ସେମାନେ ମିସବିହେଭ୍ କଲେ। ଆଉ ଟିକେ ଥାନାକୁ ଚାଲ। ଥାନାକୁ ଯିବା ପାଇଁ ଆମେ ଯେତେବେଳେ ଧରିଛୁ, ଛାଟି ପିଟି ହେଇକି ପୁରା ଇଏ କରି ମୋ ତାପରେ ଛିଡ଼େଇ ଦେଲା ଟାଣିକି। ଟାଣି ଛିଡ଼େଇଲା, ଗାଡ଼ି ତାକୁ ଆମେ ଭିତରକୁ ନେଲା ବେଳକୁ ତା ମୁଣ୍ଡ ବାଜିଲା, ଏଠି ଫାଟିଗଲା।
ଟଙ୍କା ଲୁଟ୍ ଅଭିଯୋଗରେ 3 ଗିରଫ। କୋରାପୁଟ ଜିଲ୍ଲା ବୋରିଗୁମାର ଜଣେ କାଜୁ ମିଲ୍ ମାଲିକଙ୍କଠାରୁ 2.5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ମିଲ୍ରେ କାମ କରୁଥିବା 3 ଜଣ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 30,000 ଟଙ୍କା, 3ଟି ମୋବାଇଲ ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। 3 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏହି ଲୁଟ୍ରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗତ 20 ତାରିଖରେ କାଜୁ ମାଲିକଙ୍କଠାରୁ ଟଙ୍କା ଲୁଟ୍ ହେବା ପରେ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମାଲିକ ଜଣକ।
ସେ ତିନି ଜଣଙ୍କୁ ଆମେ ସାଜନ ଗଣ୍ଡା, କୁମ ମୁଦୁଲି ଓ ଜଗବନ୍ଧୁ ହରିଜନକୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କ ପାଖରୁ ପ୍ରାୟ 30,000 ଟଙ୍କା ରିକଭରି କରାହେଇଛି, ତିନିଟା ମୋବାଇଲ ରିକଭରି କରାହେଇଛି ଏବଂ ଗୋଟେ ମୋଟରସାଇକେଲ ଜବତ କରାହେଇଛି। ଆଉ ଅଦର 21 ପର୍ସନ ସେମାନେ ସୁନା ଚେନ୍ ଆଉ ଅନ୍ୟ ରେଷ୍ଟ ଆମାଉଣ୍ଟ ଯେଉଁ ଟଙ୍କା ଅଛି, ସେମାନେ ତାଙ୍କ ପାଖରେ ଅଛି। ଆଉ ଆମେ ପୋଲିସ ଇନଭେଷ୍ଟିଗେସନ ଜାରି ରହିଛି।
ରାୟଗଡ଼ା ବିଜେପି ମିଶ୍ରଣ ପର୍ବରେ ସାମିଲ ହେଲେ ଶତାଧିକ ଲୋକ। 70 ମହିଳାଙ୍କ ସହିତ 125 ଜଣ ବିଜେପିରେ ଯୋଗ ଦେଇଛନ୍ତି। ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ନଗର ସଭାପତି ଶ୍ୟାମ କୁମାର ଦାସ ଏବଂ ପୂର୍ବତନ ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା ପ୍ରମୁଖ ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। ଦଳରେ ଯୋଗ ଦେଇଥିବା ସମସ୍ତ କର୍ମୀଙ୍କୁ ବିଜେପି ନଗର କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବଲପୁରର କୋଭିଡ ହସ୍ପିଟାଲ ଅସ୍ଥାୟୀ ନିଯୁକ୍ତି ପାଇଥିବା ଏଏନ୍ଏମ୍ଙ୍କ ବିକ୍ଷୋଭ। କାର୍ଯ୍ୟରୁ ଅନ୍ତର କରାଯିବାର ପ୍ରତିବାଦରେ ସେମାନେ କୋଭିଡ ହସ୍ପିଟାଲ ଆଗରେ ବିକ୍ଷୋଭ କରିଛନ୍ତି ଏବଂ ପୁନଃ ନିଯୁକ୍ତି ଦାବି କରିଛନ୍ତି। ଏଏନ୍ଏମ୍ ମାନେ କହିଛନ୍ତି, ଦୈନିକ ପାଉଣା ଭିତ୍ତିରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। କୋଭିଡ ସମୟରୁ ଡ୍ୟୁଟି କରିଆସୁଛନ୍ତି। ଡିସେମ୍ବର ଯାଏଁ ନିଯୁକ୍ତିର ଚୁକ୍ତି ଅଛି, କିନ୍ତୁ ଅଚାନକ ଗତ ରାତିରେ ସେମାନଙ୍କୁ କାମରୁ ଅନ୍ତର କରାଯାଇଛି।
ତାଛଡ଼ା ଏକା ସାଙ୍ଗରେ ନିଯୁକ୍ତି ପାଇଥିଲେ ମଧ୍ୟ ବୁର୍ଲା କୋଭିଡ ହସ୍ପିଟାଲ ଏଏନ୍ଏମ୍କୁ କାମରୁ ଅନ୍ତର କରାଯାଇ ନଥିବା ବେଳେ ସମ୍ବଲପୁର କୋଭିଡ ହସ୍ପିଟାଲ ଏଏନ୍ଏମ୍କୁ କାହିଁକି ଅନ୍ତର କରାଯାଉଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଆମକୁ ସାର୍ ରାତି କାଲି 10ଟାରେ ଡିସଏଙ୍ଗେଜମେଣ୍ଟ ବୋଲିକିରି ଗୋଟେ ଲେଟରଟେ ପଳେଇ ଆସିଛି। ହେଲେ କିନ୍ତୁ ଆମକୁ ଡିସେମ୍ବର ତକ, ଫାଷ୍ଟ ବେଚ୍ର ଡିସେମ୍ବର ତକ ଆମେ ଏକ୍ସଟେଣ୍ଡ କରାହେଇଛି। ଏକ୍ସଟେଣ୍ଡର ଲେଟର ବି ଆମ ପାଖେ ଅଛି। କିନ୍ତୁ କାଲି ହଠାତ୍ ରାତିରେ ଆମକୁ 10ଟାରେ ଗୋଟେ ଡିସଏଙ୍ଗେଜମେଣ୍ଟ ବୋଲିକିରି ଗୋଟେ ଲେଟରଟେ ପଳେଇ ଆସିଛି। ସେ କୋଭିଡ କାଣ ସରିଗଲା ଯେ ଆମକୁ ବୋଲୁଛ ପଇସା ନାଇନ, ଆମକୁ ବାହାର କରିଦେଉଛ।
ବୁର୍ଲାରେ ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ତାଙ୍କୁ ଡିସଏନଗେଜ୍ କରାଯାଇନି। 47 ଜଣଙ୍କର ନାଁ ସେ ଲିଷ୍ଟରେ ନାହିଁ, ଖାଲି 100 ଜଣଙ୍କର ନାଁ ଅଛି। ଆମର ତ ପୋଷ୍ଟିଂ ସାଙ୍ଗରେ ହେଇଥିଲା, ସାର୍ଟିଫିକେଟ୍ ଭେରିଫିକେସନ୍ ସାଙ୍ଗରେ ହେଇଥିଲା, ସାଙ୍ଗରେ ସିସିଏଚ୍ରେ ପୋଷ୍ଟିଂ ହେଇଥିଲା, କିନ୍ତୁ ସେ 47 ଜଣଙ୍କୁ କାହିଁକି ବାହାର କରାଯାଇନି ଆଉ 100 ଜଣଙ୍କୁ କାହିଁକି ବାହାର କରାଯାଇନି?
ଗଜପତି ଜିଲ୍ଲା ଅଡ଼ବାରେ ଏଟିଏମ୍ ସ୍ଥାପନ କରିବାକୁ ଜନସାଧାରଣଙ୍କର ଦାବି। ସ୍ଥାନୀୟ ଅଞ୍ଚଳରେ କୌଣସି ଏଟିଏମ୍ର ସୁବିଧା ନଥିବାରୁ ଲୋକଙ୍କର ସୁବିଧା ପାଇଁ ଗୋଟିଏ ଏଟିଏମ୍ ସ୍ଥାପନ କରିବାକୁ ଦାବି ହୋଇଛି। ଅଡ଼ବା ଜୋନ୍ର ପ୍ରାୟ 15ଟି ପଞ୍ଚାୟତ ରହିଛି, କିନ୍ତୁ ଟଙ୍କା ଉଠାଇବା ପାଇଁ 50 କିଲୋମିଟର ଦୂର ମୋହନାକୁ ଯିବାକୁ ପଡୁଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଏଟିଏମ୍ ମେସିନ୍ ସ୍ଥାପନ ହେଲେ ଲୋକଙ୍କର ସମସ୍ୟା ଦୂର ହୋଇପାରିବ।
ଗ୍ରାମ ବ୍ୟାଙ୍କ ଏଇଠି ପୁରା 15ଟା ପଞ୍ଚାୟତ ଲୋକ ନିର୍ଭର କରନ୍ତି। ସଦା ସର୍ବଦା ଲିଙ୍କ ଫେଲର ହୁଏ, ଦିନକୁ ଥରେ କି ଦୁଇଥର ଆସେ, ତାପରେ ଫେଲର ହୁଏ। ଲୋକମାନେ ବହୁତ କଷ୍ଟ ହେଇକି ସେମାନେ ଗାଁକୁ ଫେରିଯାଆନ୍ତି। ଆଉ ଯେଉଁ ଜନସେବା କେନ୍ଦ୍ରରେ କିଏ 500 1000 ଏମିତି ଉଠେଇକି ଯାଆନ୍ତି। ଏଇନେ ଅତି ଶୀଘ୍ର ଗୋଟେ ଏଟିଏମ୍ଟେ ଯଦି ଆମର ହେବ, ଏ ଏରିଆର ଜନସାଧାରଣ ଉପକୃତ ହେବେ।
15ଟା ପଞ୍ଚାୟତକୁ ନେଇକି ଗୋଟେ ଅଡ଼ବା ଜୋନ୍। ଏଠାରେ 200 ଖଣ୍ଡ ଗାଁ ବାସ କରୁଛନ୍ତି। 200 ଖଣ୍ଡ ଗାଁର ଲୋକଙ୍କୁ ନେଇକିରି ସମସ୍ତଙ୍କ ଭରସା ଏଇ ଅଡ଼ବା ସହର ଉପରେ। ଆଉ ଦୁଃଖର ବିଷୟ ଏତିକି ଯେ ବାରମ୍ବାର କମ୍ପ୍ଲେନ୍ ଦେଲା ସତ୍ତ୍ୱେ ମଧ୍ୟ ଅଡ଼ବା ଗାଁରେ ଗୋଟେ ATM ବି ହେଇପାରୁନି, ଯାହାଦ୍ୱାରା ଯେଉଁ ବାହାରୁ ଯେଉଁ ଆମର ଲୋକ ଆସୁଛନ୍ତି, ତାଙ୍କୁ ପଇସା ଉଠାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ମୁଁ କଥା ହେଇଯାଇଛି ICICI bank ବାଲା ସହିତ। ସେ କହିଲା ଦଶହରା ପରେ ଅଡ଼ବା ଠାରେ ATM ବ୍ୟବସ୍ଥା କରିବା ବୋଲି ସେ କଥା ଦେଇଛି। ସେ ଅନୁସାରେ ତାଙ୍କ ସହିତ ଯୋଗାଯୋଗ କରିକିରି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। କରୋନା କଟକଣାରେ ମଧ୍ୟରେ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ଲକ୍ଷ୍ମୀଙ୍କୁ ଆରାଧନା କରାଯାଇଛି। ଚଳିତ ବର୍ଷ ପୌରାଞ୍ଚଳରେ ପ୍ରାୟ 80ରୁ ଅଧିକ ମେଢ଼ ପୂଜା କରାଯାଉଛି। ସହରରେ ସୁରକ୍ଷା ଦୃଷ୍ଟିରୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଭକ୍ତଙ୍କର ଦର୍ଶନ ବାରଣ ରହିଛି।
ଉଦ୍ଦେଶ୍ୟ ହେଉଛି କି ଲୋକର ଅନନେସେସରି ଗ୍ୟାଦରିଂ ହେଉନି ପୂଜା ମଣ୍ଡପ ପାଖରେ। ସେଇଟା ଆମର କୋଭିଡ଼ ଇନଫେକ୍ସନ୍ ଯେଉଁ ଅଛି ସେଇଟା ସ୍ପ୍ରେଡ଼ ନ ହେଉ, ସେଇ କନସିଡରେସନ୍ କରାହେଇଛି। ତାପରେ ଆମର ଯେଉଁଦିନ ଭସାଣି ହେବ, ସେଇ ଭସାଣି ଦିନ ଆମର କିଛି ପ୍ରୋସେସନ୍ ଆଲାଉ ହେବନି। ଯେ ଏମାନେ ସବୁ ଯେତେ କମିଟି ମାନେ ଅଛନ୍ତି ତାଙ୍କ ସାଙ୍ଗେ ମିଟିଂ ହେଇଛି କି ଯେଉଁ ଭସାଣି 2-3 ଜଣ କମିଟି ମେମ୍ବର ତାଙ୍କ ଗାଡ଼ିରେ ନେଇକି ସିଧା ଆମର ଯେଉଁ ଇମର୍ସନ୍ ଘାଟ ତିଆରି କରାହେଇଛି ସେଠି ଯାକେ ତାକୁ।
ରାଉରକେଲାସ୍ଥିତ 19 ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ ପାଳିତ ହୋଇଛି ରାଷ୍ଟ୍ରୀୟ ଏକତା ଦିବସ। ଏହି ଅବସରରେ କ୍ୟାମ୍ପ ପରିସରରେ ଏକ ଶପଥପାଠ ଉତ୍ସବ ଆୟୋଜିତ ହୋଇଥିଲା। ବାଟାଲିୟନରେ ଥିବା ସମସ୍ତ ଯବାନ ଦେଶର ଅଖଣ୍ଡତା ଏବଂ ଏକତା ବଜାୟ ରଖିବା ଲାଗି ଶପଥ ନେଇଥିଲେ। କରୋନା ମହାମାରୀ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ନଥିଲା, କେବଳ ଯବାନମାନେ ପରେଡ୍ କରିଥିଲେ।
जवानों के अंदर में एकता, जैसे कि हमारी वल्लभ भाई पटेल की प्रेरणा, उनकी ज़िंदगी से प्रेरणा ले सकते हैं। और हमारी जो टीम की बुनियाद है, सीआरपीएफ की बुनियाद है, वो एकता पर ही टिकी हुई है। हमारा कोई भी काम सिंगल बडी में नहीं होता, हमारा कोई भी काम बडी में होता है, बडी मतलब पेयर में होता है।
ଆଜି ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ। କଟକ ଜିଲ୍ଲା ମାହାଙ୍ଗା କୋଠପଦା ଗାଁରେ ତାଙ୍କର ଜନ୍ମ। ତେବେ ତାଙ୍କର ଜନ୍ମମାଟି ଆଜି ବି ଅବହେଳିତ ଅବସ୍ଥାରେ ରହିଛି। କବିଙ୍କ ସ୍ମୃତି କହିଲେ ଭଙ୍ଗା ବାକ୍ସ ଭିତରେ ପିଢ଼ି ପରେ ପିଢ଼ି ସାଇତା ହୋଇ ରଖାଯାଇଥିବା ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। କବିଙ୍କର ଚଷମା, ଦୁଆତ, କଲମ, ମାଳି, ଚୌକି, ହୁଇସିଲ୍ ଆଉ ନିଜ ହାତଲେଖା ସେ ସମୟର କିଛି ପାଣ୍ଡୁଲିପି ବି ପଡ଼ି ରହିଛି ଘରେ। ତେବେ ଏସବୁ ଦୁର୍ମୂଲ୍ୟ ସ୍ମୃତି ସବୁକୁ ସାଇତି ରଖିବା ପାଇଁ ପ୍ରଶାସନ ପଦକ୍ଷେପ ନେଉନଥିବା କବିଙ୍କର ଅଣନାତି ଅଭିଯୋଗ କରିଛନ୍ତି। ପରପିଢ଼ି ପାଇଁ ଏସବୁ ଦୁର୍ମୂଲ୍ୟ ସ୍ମୃତି ରଖିବା ପାଇଁ ଏକ ମ୍ୟୁଜିୟମ୍ ପ୍ରତିଷ୍ଠା କରିବାକୁ ଦାବି ହୋଇଛି। ଖାଲି ସେତିକି ନୁହେଁ, ଗାଁ ଏବଂ ତାର ଆଖପାଖ ଗାଁରେ ବୈଷ୍ଣବ ପାଣି ଗୀତିନାଟ୍ୟର ବହୁ କଳାକାର ଏବେ ବି ଅଛନ୍ତି। ଯଦିଓ ଆଧୁନିକତା ଭିତରେ ଗୀତିନାଟ୍ୟର ଆଦର କମିଛି, ହେଲେ ଏବେ ବି ସେମାନଙ୍କର ପ୍ରତିଟି କଳା ଚାତୁରୀ ସେମିତି ମନେ ଅଛି। ରାଜ୍ୟ ସଂସ୍କୃତି ବିଭାଗ ଏମାନଙ୍କ ମଧ୍ୟରୁ ବହୁ କଳାକାରଙ୍କୁ ଏଯାଏଁ କୌଣସି ପ୍ରୋତ୍ସାହନ ରାଶି ଦେବା ତ ଦୂରର କଥା, କଳାକାର ଭତ୍ତାଟିଏ ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି। ସେହିପରି ଏବେ ବି ଅଧପନ୍ତରିଆ ହୋଇପଡ଼ିଛି କବିଙ୍କର ସ୍ମୃତି ସମ୍ବଳିତ ରଘୁନାଥଜୀଉ ମଠ ଓ ରଙ୍ଗମଞ୍ଚ।
ମୋର ବାପା ଆଜି ପର୍ଯ୍ୟନ୍ତ ଏଇ ଜିନିଷ ସୁରକ୍ଷିତ କରି ରଖି ଆସିଥିଲେ। ବାପା 7-8 ବର୍ଷ ମଲା ପରେ ଆମେ ମଧ୍ୟ ସୁରକ୍ଷିତ ଏଇ ଜିନିଷକୁ କରି ରଖିଛୁ। ଦୁଃଖ ଲାଗିବ ଯେହେତୁ ଏ ଜିନିଷପତ୍ର ସବୁ ରୁକିଆ ଖାଇ ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି। ଆପଣମାନେ ଆସୁଛନ୍ତି ପ୍ରତିବର୍ଷ ଏମିତି ଦେଖୁଛନ୍ତି। ଏଇ ଟ୍ରଙ୍କ ରହିଛି, ତା ଭଙ୍ଗା ଚେୟାର ରହିଛି, ରାଧାକୃଷ୍ଣ ମୂର୍ତ୍ତି ରହିଛି, ତାଙ୍କର ଖଟ ରହିଛି, ସମସ୍ତ ଜିନିଷ ରହିଛି। ନିଶ୍ଚିତ ଦୁଃଖ ଲାଗୁଛି ଏସବୁ ଜିନିଷ।
କଳାକାରମାନଙ୍କୁ ସମ୍ମିଳିତ କରି, କଳାକାରମାନଙ୍କୁ କୌଣସି ଉତ୍ସାହିତ କରି, ପ୍ରୋତ୍ସାହନ ଦେଇ ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭତ୍ତା ଏବଂ ତାଙ୍କର ଯେଉଁ ପ୍ରକାର ଦାରିଦ୍ର୍ୟ ଅବସ୍ଥାକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କଲେ ସେ କଳା ବଞ୍ଚି ରୁହନ୍ତା, ଗୀତିନାଟ୍ୟ ବଞ୍ଚି ରୁହନ୍ତା, ବୈଷ୍ଣବ ପାଣି ଚିରଦିନ ପାଇଁ ବଞ୍ଚି ରୁହନ୍ତା।
ସ୍ୱାଧୀନତା ସଂଗ୍ରାମୀ ଲିଙ୍ଗରାଜ ସେନାପତିଙ୍କର ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନିଆଳି ବ୍ଲକ ସିଠାଳୁ ଗାଁରେ ଜନ୍ମଗ୍ରହଣ କରିଥିବା ସ୍ୱାଧୀନତା ସଂଗ୍ରାମୀ ଲିଙ୍ଗରାଜ ସେନାପତିଙ୍କର ଦ୍ୱାଦଶରେ ସ୍ମୃତି ସଭା ଆୟୋଜିତ କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ରାଜନେତା, ଶିକ୍ଷାବିତ୍ ଓ ବହୁ ବିଶିଷ୍ଟ ବ୍ୟକ୍ତି ସ୍ମୃତି ସଭାରେ ଯୋଗ ଦେଇଥିଲେ। ସିଠାଳୁ ସରପଞ୍ଚ ଅନ୍ତର୍ଯାମୀ ବଡୁ, ଶିକ୍ଷାବିତ୍ ଅକ୍ଷୟ କୁମାର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ପୁଲକ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ପଣ୍ଡା, ଆଶୁକବି କୁମାର ଚରଣ ସ୍ୱାଇଁ ଏବଂ ଆୟୋଜକ ଦିଲୀପ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ମୋ ବାପା ଜଣେ ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କର ଅବର୍ତ୍ତମାନରେ ସାରା ଅଞ୍ଚଳ ଆଜି ଶୋକାଭିଭୂତ ହୋଇପଡ଼ିଛି। ଆମ ସାରା ପରିବାର ମଧ୍ୟ ମ୍ରିୟମାଣ।
କାରଣ ତାଙ୍କ ଭଳି ମଣିଷ ଜଣେ ବିରଳ, କାରଣ ସେ ନିଜେ ପାଠ ନ ପଢ଼ିଥିଲେ ମଧ୍ୟ ବିଦ୍ୟାର ପ୍ରସାର ପ୍ରଚାର କ୍ଷେତ୍ରରେ ତାଙ୍କ ଦାନ ଅତୁଳନୀୟ। ଆଉ ସେ ଜଣେ ଅମର ଆତ୍ମା ଥିଲେ, ଆଉ ତାଙ୍କର ଯେଉଁ ସ୍ଥାନ କେବେ ବି ପୂରଣ କେହି କରିପାରିବେନି।
ସୁବର୍ଣ୍ଣପୁର ମହାନଦୀର ଗଭୀର ନଦୀ ଶଯ୍ୟାରୁ ବିରଳ ପ୍ରଜାତିର ମାଛ ଉଦ୍ଧାର। ତନ୍ତୁଲି ଘାଟରୁ ଲଙ୍କେଶ୍ୱରୀକୁ ମାଛ ଧରିବାକୁ ଯାଇଥିବା ବେଳେ ମାଛଟି ଜାଲରେ ପଡ଼ିଥିଲା। ମାଛ ଦେହରେ ଝୋଟି ଚିତା ପରି ଚିତ୍ରିତ ପିଠି ରହିଛି। ଏହା ଏକ ସାମୁଦ୍ରିକ ମାଛ ହୋଇଥିବା କୁହାଯାଉଥିଲେ ମଧ୍ୟ ଏନେଇ କୌଣସି ସଠିକ୍ ତଥ୍ୟ ମିଳିପାରିନାହିଁ। ମାଛକୁ ଦେଖିବାକୁ ଘାଟରେ ବହୁ ଲୋକ ଭିଡ଼ ହୋଇଥିଲା। ତେବେ ମାଛକୁ ପୁଣି ଥରେ ନଦୀରେ ଛାଡ଼ି ଦିଆଯାଇଥିବା ମତ୍ସ୍ୟଜୀବୀ କହିଛନ୍ତି।
ଅଲଗା ପ୍ରକାର ମାଛ ପାଇଥିଲୁ। ଆମ ସେ ଡୁବି ଜାଲରେ ଲାଗିଥିଲା ସେ ଜାଲ ମାଛ। ସେଟା ଆମ ଜାତି ଭାଇମାନଙ୍କୁ ଦେଖାଲୁ ସେ ମାଛଟା। ସେ ମାଛ ଦେଖାଲୁ ଯେ ବହୁତ ଆଜି ଗୋଟେ ଅଲଗା ଲାଗଲା, ଅଲଗା ଜାତିର ଗୋଟେ ମାଛ ସେଟା, ସମୁଦ୍ର କୂଳିଆ ଲେଖାନ୍ ମାଛ ଲେଖାନ୍ ଲାଗେ। ଆମେ ନାଇଁ ଚିହ୍ନି ପାରିଲୁ ସେଟା ବିଷାକ୍ତ ମାଛ ଲେଖାନ୍ ଲାଗୁଛି ସେଟା, ହେଥିଲାଗି ନଦୀରେ ଫେନ୍ ଛାଡ଼ିଦେଲୁ।
ପୁରୀ ଜିଲ୍ଲା ବ୍ରହ୍ମଗିରିରେ ପାଳିତ ହୋଇଛି କୁମାର ପୂର୍ଣ୍ଣିମା ଉତ୍ସବ। ବଡ଼ି ଭୋରୁ ଉଠି କୁମାରୀମାନେ ଶୁଦ୍ଧପୁତ ଭାବରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଧାନ ଲଗା ଖଇକୁ ଅର୍ପଣ କରିଛନ୍ତି। 7 ଆଞ୍ଜୁଳା ଲିଆରେ ନଡ଼ିଆ, ଗୁଆ, କଦଳୀ, ଆଖୁ ଆଦି ଦେଇ ଆଞ୍ଜୁଳା ଟେକିବାର ପରମ୍ପରା ରହିଛି। ସକାଳୁ ପୂଜା କରାଯାଇଥିବା ଏହି ଖଇରେ ଛେନା, କଦଳୀ, ନଡ଼ିଆ ଆଦି ଦେଇ ପ୍ରସ୍ତୁତ ଏକ ମିଶ୍ରଣକୁ ସନ୍ଧ୍ୟାରେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଚଉରା ମୂଳେ ଜହ୍ନିପତ୍ରରେ ଚନ୍ଦ୍ରର ଆକାର ଦେଇ ପୂଜା କରିଛନ୍ତି କୁମାରୀମାନେ।
କାର୍ତ୍ତିକଙ୍କ ପରି ସୁନ୍ଦର ବର ପାଇବା ପାଇଁ ଆମେ ସବୁ ବର୍ଷ ଏଇ ଉପବାସ କରିଥାଉ। ସବୁ ଝିଅମାନେ ମିଶି ଏଇ ଉପବାସଟିକୁ ଭଲ ଭାବରେ ପାଳନ କରିଥାନ୍ତି। ଆମ ଗାଁରେ ସବୁଠୁ ଭଲ ଭାବରେ ପାଳନ ହୋଇଥାଏ ଏହି ପର୍ବ। ଆଜି ଆମେ ରାତି 3ଟାରୁ ଉଠି ସମସ୍ତେ ସଜବାଜ ହୋଇ ଏହି ପର୍ବ ପାଳନ କରିବା ପାଇଁ ସମସ୍ତେ ଏକଜୁଟ ହୋଇଛୁ।
କାର୍ତ୍ତିକଙ୍କ ଜନ୍ମଦିନ, ଏଇ ଜନ୍ମଦିନ ଆମେ ଖୁବ୍ ଧୁମଧାମ ସହ ପାଳନ କରିଥାଉ। ଆମେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ସଜବାଜ ହୋଇ ଆମେ ଚାନ୍ଦ ଆଞ୍ଜୁଳି ଟେକିବା ପାଇଁ ଆସିଥାଉ। ଆଞ୍ଜୁଳି ଟେକିବା ସରିବା ପରେ ଆମେ ମନ୍ଦିର ଯାଇଥାଉ। ମନ୍ଦିର ବୁଲି ଆସିବା ପରେ ପୁଚି ଖେଳ ଷ୍ଟାର୍ଟ ହୋଇଥାଏ।
ରାଜରାଜର ଅମଳରୁ ଶାକ୍ତ ପରମ୍ପରାରେ ଝାମୁ ଯାତ୍ରା ଅତି ନିଷ୍ଠାର ସହିତ ପାଳନ ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଅଗ୍ନିସ୍ତମ୍ଭ ମନ୍ତ୍ର ପ୍ରୟୋଗ କରି ଅଙ୍ଗାର ଉପରେ ବରୁଆ ସହିତ ଶ୍ରଦ୍ଧାଳୁମାନେ ଚାଲିବାର ପରମ୍ପରା ଦେଖିବାକୁ ମିଳୁଛି। ସହରର ପାତିକାରପଡ଼ାରେ ପ୍ରତିବର୍ଷ ବେଶ ଧୁମଧାମରେ ଝାମୁ ଯାତ୍ରା ହୋଇଥାଏ। ଆଖପାଖ ଅଞ୍ଚଳରୁ ଭକ୍ତଙ୍କର ଭିଡ଼ ଜମିଥାଏ। ଏଥର ମଧ୍ୟ କରୋନା ନିୟମକୁ ନ ମାନି ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଯାତ୍ରାରେ। ଜଣେ ହେଲେ ଭକ୍ତଙ୍କ ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତ୍ୱ ମଧ୍ୟ ରଖୁନଥିଲେ। ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦଶହରା ପୁନି 5 ଦିନ ଥବା ଆଜ୍ଞା, ସେନୁ ଆମର ଆରମ୍ଭ ହେସି 5 ଦିନ ଯାକ। ଲାଷ୍ଟ ଆମେ ପୁନି ବାସି ଧନ୍ଦା ଚଲାସୁ। ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ ହେବାର୍ ଲାଗି ଭକ୍ତମାନେ ବି ପଲେଇ ଆଉଛନ୍। ନଡ଼ିଆ, ସିନ୍ଦୁର, ଧୂପ, ସୁନ୍ଦର ଅନେକ ଆମ ପଲେଇ ଆସି ବିନକା ଆମର ମାକେ ସ୍ମରଣ କରିକି ଆଜି ଆଜ୍ଞା ବିହାରୀ ଗୁରୁ।
ଭୁନକୁଲା ବାଜছে, ଢୁଲ ଭିଲ ବାଜছে, ନିଶାଣି ତିଶାଣି ନାଇଁ ବାଜି। ଆମେ ଏଇଟା ନାଇଁ ବଜେଇ, ଆମେ ଏଇଟା ଯେନ୍ଟା କରିଛୁ ହେଟା କରିଛୁ। ହଁ, ଦୁଲି ଆରୁ ନିଆଁ ଏଇଟା କରିଛୁ, ଆମେ କଣ୍ଟା ଦୁଲି କରିଛୁ। ଆରୁ ଝାମୁ ଯାତ୍ରାଟା ଆମର ଏଇଟା ସାରିକିରି ଆମେ ଚୁପଚାପ ରହିଛୁ। ହେଲେ ସରକାର କଥାକେ ମାନିଛୁ, ଆମେ ମାନିକିରି ଆମର ଯାତ୍ରାଟା ଆମର ପରମ୍ପରା ଆମେ କରିକିରି ସାରି ଦେଇଛୁ।
ଏଇଟା ଆମର ବିନକାର ତ ଆମର ଜନ୍ମ ଜାତ ସବୁ ଇନେ ଆମେ ଦେଖି ଆସୁଛୁ। ଇନେ ବେତରାପଡ଼ା ରେ ଇ ସବୁ କରୁଛନ୍। ଏଇଟା ଇ ପ୍ରଥାଟା ଭାରି ଏକଦମ ଗୋଟେ ପ୍ରାଚୀନ ପ୍ରଥା। ଏଇଟା ଆମର ତନ୍ତ୍ର ମନ୍ତ୍ର, ଆମର ଓଡ଼ିଆ ଇ ଯେନ୍ ସଂସ୍କୃତି ସୋନପୁର ଜିଲ୍ଲାର ଏମାନେ ଗୋଟେ ଏକଦମ ରଖିଛନ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଭିଜିଟ୍ କରିପାରିବେ khabar.odishatv.in। ନମସ୍କାର।